ଛୁଆ, ତୋ ପୁଅ ଆଇଛି।
କଣ କହିଲ କୁମୁଦ? ମୋ ପୁଅ ଆଇଛି?
ହଁ।
ମୋ ସୂର୍ୟା! ଅଇଲୁ, ଅଇଲୁ, ତମେ 2 ଦିନ ହେଲା ଦେଖିନି, ମୋ ପାଖରେ ହେଇଗଲାଣି। ମୋ ପୁଅକୁ ମୁଁ ଟିକେ ଭଲ କରି ଦେଖିନିଏ। ମୋ ପୁଅ, ମୋ ସୁନା, ମୋ ଧନ, ମୋ ବାଇଆ। ଦେଖିଲୁ କୁମୁଦ, ମୋ ପୁଅଟା ବାହାରେ ରହି କେମିତି ଲୁକି ଯାଇଛି।
ଆରେ, ଶୁଖିଯିବନି? ସେଠି କୋଉ ଖାଇବା ପିଇବା ଠିକ ଥିବ? ଏଠି ତୁ ସିନା କଂସାଏ ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ିକି ଦେଇଦଉ, ସେ ପେଟ ଠୁଙ୍କି ଦିଏ। ଏସବୁ କଣ ସେଠି ମିଳିବ?
ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ଆଉ ହୋଟେଲରୁ ଖାଇବା ଭିତରେ ଛାଡ଼ିବନି। ଆଉ ରହ ବଉଳା, ରହ। ଟିକେ ତ ଡେରି ହେଲେ ଖାଲି ହମ୍ବାଳି ଛାଡ଼ିବ ଆଉ। କୁମୁଦ, ତମକୁ କହିଲି ସେ ବଉଳା ଆଗରେ କୁଟା ପକେଇବାକୁ, ତମେ ପକେଇନ?
ହଁ, ପକେଇଛି ନା ଆଉ। ଆରେ, ତୋ ପାଟି ଶୁଣି ଲଢୁଛି। ତାକୁ ଟିକେ ଆଉଁସି ନଦେଲେ ତା ମନ କଣ ବୁଝିବ?
ଆଲୋ, କାହିଁକି ବ୍ୟସ୍ତ ହଉଛୁ ବଉଳା? ଜାଣିପାରୁନୁ, ମୋ ସୂର୍ୟା ଆଇଛି, ମୋ ପୁଅ। କେତେ ଦିନ ପରେ ମୋ ପୁଅଟା ମୋ ପାଖକୁ ଆଇଛି। ଆଗ ତା କଥା ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି।
ଏ ବୋଉ, ମୁଁ ଯୋଉ ପରୀକ୍ଷା ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି।
ତୁ ଯେତିକି ପାଠ ପଢିଲୁ ପାଠ ପଢିଲୁ, ଆଉ ମୋ ବାପା ମୁଁ ତତେ କେଣେ ଛାଡ଼ିବି।
ଓ ହୋ ବୋଉ, ଆରେ ଏତେ ଦୁଃଖ ମୋ ପାଇଁ କଷ୍ଟ କରୁଛୁ କଣ? ଏଇଥିରେ ତୋ ପାଖରେ ମୂଲ ଲାଗିବାକୁ? ଦେଖିବୁ ବୋଉ, ମୁଁ ବହୁତ ପାଠ ପଢିବି, ବଡ଼ ଚାକିରି କରିବି। ତତେ ଆଉ ମୂଲ ଲାଗିବାକୁ ପଡ଼ିବନି, ପତ୍ର ଗୋଟେଇବାକୁ ପଡ଼ିବନି କି ପର ଘରେ ଯାଇ ମୂଲ ଲାଗିବାକୁ ପଡ଼ିବନି। ଏଇ ଘରେ ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ।
ତାହେଲେ ମୁଁ ତୋତେ ଦିନଟିଏ ନ ଦେଖିଲେ ମୋ ମୁଣ୍ଡ ଖାଲି ଘୁରେଇ ଦଉଛି।
ଆରେ ବକ୍ଷୀ ଦେଖିଲ, ଆରେ ଏତେ କଷ୍ଟ କରି ପାଠ ପଢେଇଛୁ କଣ ଗାଁରେ ରହି ମୂଲ ଲାଗିବା ପାଇଁ? ଆରେ ପାଠ ପଢିଲା, ଚାକିରି କରିବ, ଗାଡ଼ି ଚଢିବ, ଘର କରିବ, ତାପରେ ଯେ ତୋ ସପନ ପୂରଣ ହବ ନା ଆଉ।
ଏ ବୋଉ, ମୁଁ ଯୋଉ ନିଟ୍ ଏକ୍ଜାମ ଦେଇନଥିଲି, ହଁ, ପାସ୍ କରିଛି। ତାପରେ MBBS କରିବି। ଆଉ MBBS ଟା ପାସ୍ କରିଗଲା ପରେ ତୋ ପୁଅର ଡାକ୍ତର ଚାକିରିଟା ଥୁଆ।
ଆଉ ଆରେ କଣ ପରୀକ୍ଷା ଦେଇଛୁ, କଣ ପାଠ ପଢିବୁ, ତାକୁ କଣ କହୁଛୁ? ସିଏ ବା ମୂର୍ଖଟା। ଏ ବାବା, ତୋର ଯାହା ଇଚ୍ଛା ହଉଛି ସେଇଆ ପଢ।
ପଢିବାକୁ ତ ଅନେକ ଇଚ୍ଛା କୁମୁଦ କକା, ହେଲେ ଡାକ୍ତରୀ ପାଠ ବହୁତ ବଡ଼ କଲେଜ, ବହୁତ ଡିମାଣ୍ଡ। ମିନିମମ୍ 5 ବର୍ଷ କୋର୍ସ କରିବାକୁ ପଡ଼ିବ। ଅତି କମରେ 20 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ?
ଏଇ କୁମୁଦ, ଶୁଣୁଛ ଏଇ କଣ କହୁଛି? 20 ଲକ୍ଷ! ଆରେ 20 ଲକ୍ଷ କେତେ କେତେ ବା?
ଏ, ତୋ ମୁଣ୍ଡ କିଛି କାମ କରୁନି ନା କଣ? ଆରେ 20 ଲକ୍ଷ କିଏ, ଆମେ କିଏ?
କୁମୁଦ କକା, ପାଠ ପଢ଼ିବା ପାଇଁ ଲୋକ କେତେ କଣ ଖର୍ଚ୍ଚ କରୁଛନ୍ତି। 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, ଏମିତି କେତେ କଣ। ମୁଁ ଟିକେ ଭଲ ର୍ୟାଙ୍କରେ ଅଛି ବୋଲି ମୋର 20 ଲକ୍ଷ ହେଇଯିବ। ତା ଛଡ଼ା 20 ଲକ୍ଷ ଏକାଥରେ ଦେବାକୁ ପଡ଼ିବନି ମ, କିସ୍ତିରେ ଦେଲେ ବି ଚଳିବ।
ହେଲେ ସୂର୍ୟା, 200 ଟଙ୍କା ପାଇଁ ଯେ ବଣକୁ ପତର ଗୋଟେଇବାକୁ ଯାଉଛି, 20 ଲକ୍ଷ ଟଙ୍କା ସେ ପାଇବ କୋଉଠୁ?
ମୁଁ କଣ କହୁଥିଲି କି ବୋଉ, ଆମ ଘର ବାଡ଼ି ବନ୍ଧା ପକେଇଦେଲେ କିଛି ହେଇଯାନ୍ତା।
କଣ କହୁଛ ସୂର୍ୟା? ବାପା, ଆମର ଘର ବାଡ଼ିକୁ ମୁଁ ବନ୍ଧା ପକେଇଦେବି?
ଓ ହୋ ବୋଉ, ସେଥିରେ କଣ ଅଛି? ଡାକ୍ତର ହେଇଗଲା ପରେ ବହୁତ ପଇସା ରୋଜଗାର କରିବି, ମୁଁ ମୁକୁଳେଇ ଆଣିବି। ଶୁଣ, ଆମ ଏଠି ଗୋଟେ ଦିତାଲା କୋଠା ତିଆରି କରିଦେବି। ତୁ ଜାଣିନୁ ବୋଉ, ଆଜିକାଲି ଡାକ୍ତରମାନଙ୍କ ପାଖରେ ଗଦା ଗଦା ପଇସା। ଏ କୁମୁଦ କକା, ତମେ ବୋଉକୁ ବୁଝେଇ ଦିଅ।